ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଯେଉଁ ଷ୍ଟୋରିଟା ଆପଣମାନଙ୍କ ପାଇଁ ନେଇ ଆସିଛି, ସେ ଷ୍ଟୋରି ଆପଣମାନଙ୍କ ମନ, ହୃଦୟ, ମସ୍ତିଷ୍କକୁ ନିଶ୍ଚିନ୍ତ ଛୁଇଁବ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଷ୍ଟୋରିଟି। ଜେଜେ ପ୍ରତିଦିନ 5ଟାରେ ଉଠି ଗାଧେଇ ପାଧେଇ ରେଡି ହେଇ 6ଟାରେ ପାଖ ମନ୍ଦିରକୁ ଯାଆନ୍ତି। ୟା ଭିତରେ ଜେଜେଙ୍କର ଚାଲିବା ମଧ୍ୟ ହୋଇଯାଏ, ମାନେ ମର୍ଣ୍ଣିଂ ୱାକ୍ ମ। ଆଉ ଠିକ୍ 8ଟା ସମୟରେ ଘରକୁ ଫେରି ଆସି ନିଜ ସେ ଝୁଲା ଚୌକି ଉପରେ ବସି ଚା ପିଅନ୍ତି ଆଉ ତାପରେ ଖବରକାଗଜ ପଢ଼ନ୍ତି। ମୁଁ ସବୁବେଳେ ଭାବେ, ମୁଁ କାହିଁକି ଜେଜେଙ୍କ ଭଳି ସକାଳୁ ଉଠି ପାରୁନାହିଁ? ଦିନେ ମୁଁ ଚେଷ୍ଟା କଲି, ଚେଷ୍ଟା କରି ସକାଳୁ ଉଠିଲି ଆଉ ଜିଦି କରି ଜେଜେଙ୍କ ସାଙ୍ଗରେ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। ଜେଜେ ନାତୁଣୀ ଦୁଇ ଜଣ ଆମେ ମନ୍ଦିରରୁ ଘରକୁ ଫେରିଲୁ ଆଉ ତାପରେ ମା ଜେଜେଙ୍କୁ ଚା ପିଇବା ପାଇଁ ଦେଲେ। ଜେଜେ ଚା ପିଇ ସାରିବା ପରେ ଖବରକାଗଜ ପଢ଼ିବା ପାଇଁ ନିଜ ଚଷମା ଖୋଜିଲେ। ହେଲେ କଣ ହବ, ସେଇ ସମୟରେ ମୋର ମନେ ପଡ଼ିଗଲା କି ଆରେ, ଅଜାଣତରେ ମୋ ଦ୍ୱାରା ଜେଜେଙ୍କ ଚଷମା ଭାଙ୍ଗି ଯାଇଛି ଆଉ ଏକଥା ମୁଁ ଜେଜେଙ୍କୁ ବି କହିପାରିନି। ହେଲେ ମୁଁ ଡରିଲିନି, ଜେଜେଙ୍କ ପାଖକୁ ଗଲି ଆଉ ତାଙ୍କୁ କହିଲି, ଜେଜେ, ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି। ମୋ ଅଜାଣତରେ ମୁଁ ତୁମ ଚଷମାଟି ଭାଙ୍ଗିଦେଲି ଆଉ ଏ ସାମାନ୍ୟ ଚଷମା ପାଇଁ ତମେ ତମ ଗେହ୍ଲା ନାତୁଣୀକି ଗାଳି କରିବ ନା? ଜେଜେ ଟିକେ ହସିଦେଲେ। ମୁଁ ପଚାରିଲି, ତମେ ହସିଲ କାହିଁକି? ଜେଜେ ମତେ ନିଜ କୋଳରେ ନେଇ କହିଲେ, ତୁ ତ ଜାଣିଛୁ ମୁଁ ବୁଢ଼ା ହେଲିଣି, ମତେ ଠିକରେ ଦେଖା ବି ଯାଉନି। ଏଇ ଚଷମା ଦ୍ୱାରା ମୁଁ ଖବରକାଗଜ ପଢ଼ି ଦେଶ ବିଦେଶ କେତେ କଥା ଜାଣିପାରୁଥିଲି। ଏଇ ଚଷମା ଦ୍ୱାରା ତୋର ଏଇ ସୁନ୍ଦରିଆ ମୁହଁରେ ଟିକେ ହସ ଟିକେ ଦେଖିପାରୁଥିଲି। ଆଉ ଜାଣିଛୁ, ଏଇ ଚଷମା ଦ୍ୱାରା ଆମ ସନ୍ଧ୍ୟା ସମୟରେ ଭାଗବତ ମୁଁ ପଢ଼ି ପାରୁଥିଲି ଘରେ। ଦେଖେ, ଏ ଚଷମା ମତେ କେତେ ସାହାଯ୍ୟ କରୁଥିଲା। ହଉ ଛାଡ଼, ଭାଙ୍ଗି ତ ଗଲାଣି, ମୁଁ ତ ବାପାକୁ କହି ସଜାଡ଼ି ଦେବି, ତୁ ଏବେ ଯା। ସେଇ ସମୟରେ ମୁଁ ଭାବିଲି, ସତେ ତ ଏ ଚଷମା ସାମାନ୍ୟ ହୋଇପାରେ ସତ, ହେଲେ ମୋ ଜେଜେଙ୍କ ପାଇଁ କେବଳ ନୁହେଁ, ଅନେକ ବୟସ୍କ ଲୋକଙ୍କ ପାଇଁ ଗୋଟେ ସାହାରା ସାଜିଛି। ଯଦି ଆପଣମାନଙ୍କୁ ମୋ ଷ୍ଟୋରି ଭଲ ଲାଗିଥିବ, ତାହେଲେ like, share, comment and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।